ଚୁଲିରୁ ନିଆଁ ଲାଗି ଦୁଇ ବଖରା ଘର ଭସ୍ମୀଭୂତ। ତେବେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଟିଲୋ ଗ୍ରାମର ଚତୁର୍ଭୁଜ ସାହୁଙ୍କ ଧାନ ଚୁଲିରୁ ଅସାବଧାନତା ବଶତଃ ନିଆଁ ଲାଗି ପାଳଗଦା ସହିତ ଦୁଇ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ତେବେ ନିଆଁ ପ୍ରକୋପରେ ଚତୁର୍ଭୁଜଙ୍କ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଘସିପୁରା ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଘର ଭିତରେ ଥିବା ସମସ୍ତ ଘରକରଣା ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିବା ଯାହା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ ଖବର ରହିଛି, ଚୁଲିରୁ ନିଆଁ ଲାଗି ଦୁଇ ବଖରା ଘର ଭସ୍ମୀଭୂତ ହୋଇଛି। ତେବେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଟିଲୋ ଗ୍ରାମର ଚତୁର୍ଭୁଜ ସାହୁଙ୍କ ଧାନ ଚୁଲିରୁ ଅସାବଧାନତା ବଶତଃ ନିଆଁ ଲାଗି ପାଳଗଦା ସହିତ ଦୁଇ ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ଏହି ନିଆଁ ପ୍ରକୋପରେ ଚତୁର୍ଭୁଜଙ୍କର ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ମଧ୍ୟ ପାଉଁଶ ହୋଇଯାଇଛି। ତେବେ ଘସିପୁରା ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏବେ ସୁଦ୍ଧା ଘରର ସମସ୍ତ ଘରକରଣା ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିବା ଯାହା ଜଣାପଡ଼ିଛି। Bureau report, News 10 Odisha Live.